ଫର୍ଷ୍ଟ ଡେ ଯେତେବେଳେ କଲେଜ ଆସିଥିଲ, କ'ଣ ମନେ ପଡ଼େ?
ମାନେ ଏଇ କଲେଜ ନା ଆଗରୁ?
ଯୋଉ କଲେଜ ବି, ଯେତେବେଳେ ସ୍କୁଲ ଛାଡ଼ିକି କଲେଜକୁ ଫର୍ଷ୍ଟ ଡେ ଗଲ।
ଆଜ୍ଞା, ସେତେବେଳେ ଫାଷ୍ଟ ତ ବହୁତ ନର୍ଭସ୍ ଫିଲ୍ ହେଲା, କାହିଁକିନା ଆମେ ସ୍କୁଲ ଲାଇଫ୍ ଛାଡ଼ି କଲେଜ ଲାଇଫ୍କୁ ଆସିଲୁ, ତ ସେଥିପାଇଁ କି ବହୁତ
ସାଙ୍ଗମାନେ ମିଳିଗଲେ ସାଙ୍ଗେ ସାଙ୍ଗେ?
ହଁ, ବହୁତ ଫ୍ରେଣ୍ଡ ହେଲା।
ଖାଲି ସାଙ୍ଗ ମିଳିଲେ ନା ସାଙ୍ଗେ ବି ମିଳିଲେ?
ନାଇଁ, କେବଳ ସାଙ୍ଗ। ଫାଷ୍ଟ ଓମେନ୍ସ କଲେଜରେ ପଢୁଥିଲି ନା, ତ
ଆଚ୍ଛା, ତାହେଲେ ତ ସେଇଟା ଗୋଟେ ମନରେ ଦୁଃଖ ରହିଗଲା, ଓମେନ୍ସ କଲେଜରେ ପଢ଼ିଲେ କେହି ବୟ
ନା, ଦୁଃଖ ନାହିଁ, ବୟଫ୍ରେଣ୍ଡ ସେମିତି କିଛି ନାହିଁ। ଫାଷ୍ଟ ତ ମୁଁ ବି ସ୍କୁଲ ବି ଓମେନ୍ସ କଲେଜରେ ପଢୁଥିଲି, ତ ସେମିତି କିଛି ପ୍ରୋବ୍ଲେମ୍ ହେଲାନି ଓମେନ୍ସ କଲେଜରେ ପଢ଼ିବା ପାଇଁ।
ଆଚ୍ଛା, ବିଲକୁଲ ଏକଦମ ଫର୍ଷ୍ଟ ଡେ ଯେତେବେଳେ କଲେଜ ଆସିଥିଲେ, କଲେଜରେ ଯେତେବେଳେ ଝିଅମାନେ ଖଟି କରନ୍ତି, ମସ୍ତି ବହୁତ କରନ୍ତି।
ହଁ, ଆମେ ତ ବହୁତ ଖଟି କରିଛୁ।
ଆଚ୍ଛା, ପୁଅମାନଙ୍କ ବିଷୟରେ ଚର୍ଚ୍ଚା କରନ୍ତି ନା କ'ଣ ଚର୍ଚ୍ଚା କରନ୍ତି?
ହଁ, ସେମାନେ ମାନେ ଯାହା ଯେଉଁମାନଙ୍କର ବୟଫ୍ରେଣ୍ଡ ଥାନ୍ତି, ସେମାନେ ତାଙ୍କ ବୟଫ୍ରେଣ୍ଡ ବିଷୟରେ ଆଲୋଚନା କରନ୍ତି। ତ
ଯୋଉମାନଙ୍କର ନଥାଏ, ଯେମିତି କମେଣ୍ଟ ମାରିବା, ପୁଅମାନଙ୍କୁ କେବେ କମେଣ୍ଟ ମାରିଛନ୍ତି ଆପଣ?
ନା, ମୁଁ କେବେ ମାରିନି। ଫ୍ରେଣ୍ଡ ମାନେ ମାରନ୍ତି, ତାଙ୍କ ସହିତ ମୁଁ ବି ବସିଥାଏ।
କଣ ମାରନ୍ତି?
ସେମାନେ କିଛି ଭୁଲ ଯଦି କଲେ କି କୌଣସି କଥାରେ ମାନେ
ଯେମିତି ଝିଅମାନେ ଗୋଟେ ସୁନ୍ଦରୀ ଝିଅଟେ ଗଲେ ପୁଅମାନେ ଯେମିତି କମେଣ୍ଟ ମାରନ୍ତି, ଝିଅମାନେ କେତେବେଳେ ମାରନ୍ତି?
ନା, ସେମିତି କିଛି କରିନୁ ଆମେ।
ଇଚ୍ଛା ହୁଏ, ଇଚ୍ଛା ଥାଏ?
ନା, ସେମିତି କିଛି ଇଚ୍ଛା ବି ନଥାଏ।
ଇଚ୍ଛା ବି ନଥାଏ?
ନା।
ଓକେ, ସୋ ଆପଣ ତ ଆପଣଙ୍କ ମାନେ ବ୍ୟାଗରେ ଗୋଟେ ସ୍ମାଇଲି ଲଗେଇଛନ୍ତି, ଟିକେ ସ୍ମାଇଲ୍ ସହିତ 100ରୁ 0 ପର୍ଯ୍ୟନ୍ତ ଗଣିଲେ।
100ରୁ
0।
ଓଡ଼ିଆରେ ନା?
ଯୋଉଥିରେ କରୁଛନ୍ତି।
100, 99, 98, 97, 96, 95, 94, 93, 92, 90, ତାପରେ 89, 80, 18, 89, 88।
ଏଇଠି ସେ ଭାବୁଛନ୍ତି। Thank you, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ସୋ କ'ଣ ନା ଆପଣଙ୍କର?
ସୁଚିସ୍ମିତା।
ସୁଚିସ୍ମିତା, ଏପଟ ଟିକେ ଉପରକୁ ପଳେଇ ଆସ। ସୁଚିସ୍ମିତା, ଫର୍ଷ୍ଟ ଡେ ଯେତେବେଳେ କଲେଜ ଆସିଥିଲେ, ଫର୍ଷ୍ଟ ଡେ କ'ଣ ମନେ ପଡ଼େ?
ଫାଷ୍ଟ ମତେ ବହୁତ ଡର ଲାଗୁଥିଲା। ମୁଁ ଏଇଠିକାର ନୁହେଁ, ମୁଁ ସାଲେପୁରରେ ପଢୁଥିଲି।
କାହିଁକି ଡରୁଥିଲେ? ମାନେ ତାହେଲେ ରସଗୋଲା ନେଇକି ଆସିଥିବେ ସେଦିନ।
ନା, ମୁଁ ଯେତେବେଳେ ଫାଷ୍ଟ ଆସିଲି ମତେ ବହୁତ ଡର ଲାଗୁଥିଲା, କେହି ବି ଏଇଠି ଚିହ୍ନା ନଥିଲେ, ମତେ ବହୁତ ଡର ଲାଗିଲା। ମୁଁ କୋଉଠି ଗୋଟେ ଦିନରେ ସବୁ ସାଙ୍ଗ କରିଦେଲି।
ଚିହ୍ନା ପରିଚୟ ହେବା ପାଇଁ କେତେ ଦିନ ଲାଗିଲା? ଗୋଟେ ଦିନରେ ସବୁ ସାଙ୍ଗ କରିଦେଲେ ତମେ ନା ସବୁ?
ମାନେ ସମସ୍ତେ, ମାନେ ଖାଲି ଆମରି ଫାଷ୍ଟ ଇୟର ପିଲାମାନଙ୍କର।
କଲେଜରେ ଯେତେବେଳେ ଝିଅମାନେ ପଢ଼ନ୍ତି, ତାଙ୍କୁ ଲଭ୍ ଲେଟର ବି ମିଳେ। ତମକୁ କେବେ ଲଭ୍ ଲେଟର ମିଳିଛି?
ନା।
ମିଳିନି? ମନରେ ଅଫସୋସ?
ନା, କିଛି ନାହିଁ।
ଅଫସୋସ ନାହିଁ? ହ୍ୱାଟ୍ସଆପ୍ରେ ମେସେଜ?
ନା।
ଫେସବୁକ୍ରେ?
ଫୋନ୍ ହିଁ ମୁଁ ଧରୁନି।
ଫୋନ୍ ହିଁ ଧରୁନାହାନ୍ତି। ତାହେଲେ ମାନେ କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି, ସେଇଟା ଟିକେ ମନ ଭିତରେ ଗୋଟେ ଅଫସୋସ ଥାଏ କି ଝିଅମାନଙ୍କର ଥାଏ, କେହି ମୋତେ କମେଣ୍ଟ ମାରୁନାହାନ୍ତି, ମୁଁ ଆଜି ଏତେ ସୁନ୍ଦର ହେୟାର ଷ୍ଟାଇଲ୍ କରିକି ଆସିଲି, ନେଲ୍ ପଲିସ୍ ଲଗେଇ?
କମେଣ୍ଟ ମାରୁଛନ୍ତି, ହେଲେ ମୁଁ କାହାକୁ କିଛି ଖରାପ ଲାଗେ, କିନ୍ତୁ କିଛି କହିହୁଏନି।
କମେଣ୍ଟ ଖାଇଲେ ଭଲ ଲାଗେ ନା ଖରାପ ଲାଗେ? କିଛି କହିବନି? ଇଚ୍ଛା ଥାଏ ଗୋଟେ ଚାପଡ଼ା ବୋଲି? କେବେ ଯଦି ମୌକା ମିଳେ, କେବେ ଯଦି ମୌକା ମିଳେ ଏଇ କଲେଜରେ ଯଦି କାହାକୁ ଚାପଡ଼ା ମାରିବା ପାଇଁ, ତାହେଲେ କାହାକୁ ମାରିବେ?
ଥରେ ଜଣଙ୍କୁ କହିଥିଲି। କାହାକୁ, ଯିଏ ମତେ କମେଣ୍ଟ ମାରିଦିଅ।
ମାନେ କିଏ ଆଜି ପର୍ଯ୍ୟନ୍ତ କିଏ ବହୁତ ବଢିଆ କମେଣ୍ଟ ମାରିଛନ୍ତି, ତାକୁ ଯଦି ଚାପଡ଼ା ମାରିବା?
ମାରିଥିଲି, ଗୋଟେ +3ର ପିଲା ମାରିଥିଲା। ମୁଁ ତାକୁ କହିଥିଲି କି ମୁଁ ତତେ ଚପଲରେ ପିଟିବି ବୋଲି।
ଆଚ୍ଛା, ତାପରେ ସେ ପିଲା କଣ ଦୌଡ଼ି ପଳେଇଥିଲେ?
ନା, ସେ ତାପରେ ଆଉ କିଛି କହିଲେନି, ପଳେଇଲେ।
ବାহ, ଏ ହେଉଛି ନାରୀ। ନାରୀ ନୁହେଁ ସେ ନାରାୟଣୀ, କେବେ ଖାଆନ୍ତି ପିଆଜି ତ କେବେ ଖାଆନ୍ତି ବାଇଗଣୀ। ଏବଂ ସିଏ ନିଶ୍ଚିତ ଭାବରେ ଚପଲ ଉଠେଇ ବାଡ଼େଇ ବୋଲି କହିଲେ। ନାରୀର ସାହସକୁ ମାନିବାକୁ ପଡ଼ିବ। ନାରୀ ଯଦି ସାହସ ଦେଖାଏ, ତାହେଲେ ଏ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଇପାରିବ। ଆମେ ଯଦି ଇତିହାସକୁ ଦେଖିବା, ଆମେ ଯଦି ପୁରାଣକୁ ଦେଖିବା, ତାହେଲେ ନିହାତି ଭାବରେ ଯୁଗେ ଯୁଗେ ନାରୀମାନେ ଏ ସୃଷ୍ଟିକୁ ବଞ୍ଚେଇଛନ୍ତି, ଏ ସ୍ରଷ୍ଟାକୁ ବଞ୍ଚେଇଛନ୍ତି ଏବଂ ଏ ସୃଷ୍ଟିର ବିକାଶ ମଧ୍ୟ କରିଛନ୍ତି। ତେଣୁ ସେ ନାରୀମାନଙ୍କୁ ସାଲ୍ୟୁଟ୍ କରୁଛି କେପି। ଆଣ୍ଡ ଆହୁରି କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି। Hi, what's your name?
Ritu Champati.
Okay, ମୋତେ କ୍ୟାମେରା ଗଣନ୍ତୁ। କୋଉ ଇୟର୍ରେ?
+3 second year.
+3 second year. ଆଚ୍ଛା, ଫର୍ଷ୍ଟ ଡେ ଯେତେବେଳେ କଲେଜ ଆସିଲ, ସେତେବେଳେ କ'ଣ ଏକ୍ସପିରିଏନ୍ସ ମନେ ପଡ଼େ?
ଫାଷ୍ଟ ତ ନର୍ଭସ୍ ଲାଗୁଥିଲା, ତାପରେ ଅଭ୍ୟାସରେ ପଡ଼ିଗଲି।
ଅଭ୍ୟାସରେ ପଡ଼ିଗଲେ। ଆଚ୍ଛା, ରାଗିଂ ହେଇଛି କଲେଜରେ?
ହଁ, ହେଇଛି।
ହେଇଛି। କ'ଣ ରାଗିଂ କରିଥିଲେ ଆପଣଙ୍କୁ?
ମତେ ଏମିତି ଡାକିକି ରାଗିଂ କରିନାହାନ୍ତି, କିନ୍ତୁ ଯିବା ସମୟରେ ବହୁତ କମେଣ୍ଟ କରିଛନ୍ତି।
ବହୁତ କମେଣ୍ଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ବେଷ୍ଟ କମେଣ୍ଟ କ'ଣ ପାଇଛନ୍ତି, ଯୋଉଟା କେବେ ଭୁଲିବେନି?
ବହୁତ ସୁନ୍ଦର ଦେଖାଯାଉଛ।
ସେଟା ତ ତମେ ଅଛ ସେମିତି ବି ଏଇଟା।
Thank you.
Okay, show ନିହାତି ଭାବରେ ମୁଁ ପଚାରି ବୁଝିବା ପାଇଁ ଚାହିଁବି, କଲେଜରେ ଝିଅମାନେ ବହୁତ ଖଟି କରନ୍ତି ଏବଂ
ମୁଁ ଏତେ ଖଟି କରେନି।
ବଙ୍କ ମାରିକି ବୟଫ୍ରେଣ୍ଡ ସହିତ ବ୍ୟାକ୍ ସିଟ୍ରେ ବସିକି ବୁଲିବାକୁ ମଧ୍ୟ ଯାଆନ୍ତି। ଆପଣ ଯାଇଛନ୍ତି?
ନା।
ନା?
ନା।
ବୟଫ୍ରେଣ୍ଡ ରାଗିଯିବ ଯେ ମିଛ କହିଲେ?
ରାଗିଯାଉ।
ରାଗିଯାଉ। ଆଉ ତାହେଲେ ବୟଫ୍ରେଣ୍ଡ ଅଛନ୍ତି?
ନାହାନ୍ତି।
ଓକେ, ରାଗିଯାଉ, ତାପରେ ନାହାନ୍ତି। ତ ସାଙ୍ଗ କୁହନ୍ତୁ, 100ରୁ 0 ପର୍ଯ୍ୟନ୍ତ ଗଣିଲେ।
ପଛୁଆ?
ହଁ।
ନା, ମୁଁ କରିପାରିବିନି।
କଲେଜରେ ଝିଅମାନେ ବହୁତ ଖଟି କରନ୍ତି।
ହଁ, ଖଟି ତ ସବୁବେଳେ ଥାଏ।
ଖଟିର ଚର୍ଚ୍ଚା କ'ଣ ହୁଏ? ଗୁପଚୁପ ଚର୍ଚ୍ଚା, ଚାଟ୍ ଚର୍ଚ୍ଚା ନା ଅଲଗା କିଛି ଚର୍ଚ୍ଚା?
ଢିଙ୍କିଶାଳଠୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ସବୁ ଚର୍ଚ୍ଚା ଚାଲେ।
क्या ବାତ ହେ, क्या ବାତ ହେ! ସେଇଠି ପୁଅମାନଙ୍କୁ କେବେ କମେଣ୍ଟ ମାରନ୍ତି?
ନା, ସବୁ ତ ସାଙ୍ଗ, କମେଣ୍ଟ ମାରିବି କାହାକୁ?
କମେଣ୍ଟ ମାରନ୍ତିନି କେତେବେଳେ କେହି କାହା ସହିତ? ତ ଯଦି ମାନେ ସାଙ୍ଗମାନଙ୍କୁ, ମାନେ ତମେ ବହୁତ ସୁନ୍ଦର ଅଛ, ତମର ଜଣେ ସୁନ୍ଦରୀ ସାଙ୍ଗକୁ ତାଙ୍କ ବୟଫ୍ରେଣ୍ଡ ମିଳିଗଲା, ତମକୁ ମିଳିନି, ଏଇଥିରେ କେତେବେଳେ କଷ୍ଟ ହୁଏ?
କଷ୍ଟ କଣ ପାଇଁ ହବ?
ଆଚ୍ଛା, ମାନେ
ହାତୀ ଯୁଆଡେ ଗଲେ ବି ତାର ଖାଦ୍ୟ ସବୁଠି ଥାଏ, ତ କଷ୍ଟ କାହିଁ ହବ?
ମାନେ ତମର ଖାଦ୍ୟ ସବୁଠି ଅଛି, ତାହେଲେ ତମର ସବୁଠି ବୟଫ୍ରେଣ୍ଡ ଅଛନ୍ତି?
ନା, ବୟଫ୍ରେଣ୍ଡ ନଥାନ୍ତି, ସାଙ୍ଗ ବହୁତ ଅଛନ୍ତି।
ଓକେ, ସାଙ୍ଗ ବହୁତ ଅଛନ୍ତି। ତ 100ରୁ 0 ପର୍ଯ୍ୟନ୍ତ ଗଣିଲେ ସାଙ୍ଗ?
100ରୁ 0, 100, 99, 98, 91, 90।
91, 90, ଡବଲ ରିପିଟ୍ ହେଇଗଲା।
ସୋ କ'ଣ ନା?
ମମତା।
ମମତା। ମମତା, ତମେ ସେଠୁ ଲୁଚିକି ଖସି ଯାଇଥିଲ ନା? ମମତା, 100ରୁ 0 ପର୍ଯ୍ୟନ୍ତ ଗଣିଲ।
100।
80 ପରେ 89 କୁଆଡ଼େ ଆସିଲା? କଲେଜ ପିଲାମାନଙ୍କ ସହିତ ମିଶି ମୋର କାହିଁକି କଲେଜର ଫର୍ଷ୍ଟ ଡେ କଥା ବହୁତ ଭଲ ଭାବେ ମନେ ପଡ଼ିଲା। ମୁଁ ରାଉରକେଲାର ଇସ୍ପାତ କଲେଜରେ ପଢ଼ୁଥିଲି ଏବଂ ସେଠିକାର ସାଙ୍ଗମାନେ ଆଜି ବି ମୋ ସହିତ ବନ୍ଧୁତ୍ୱରେ ଅଛନ୍ତି ଏବଂ ସେଇ ସାଙ୍ଗମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଆଗକୁ ମଧ୍ୟ ସେ ଫ୍ରେଣ୍ଡସିପ୍ ବଜାୟ ରହିବ ବୋଲି ମୋର ବିଶ୍ୱାସ। ଏବଂ ଏଇ ଯେଉଁ କଲେଜରେ ମୁଁ ପହଞ୍ଚିଥିଲି, ଏ କଲେଜର ପିଲାମାନଙ୍କୁ ମଧ୍ୟ ଏତିକି ରିକ୍ୱେଷ୍ଟ କରିବି ବା ଟେଲିଭିଜନ ମାଧ୍ୟମରେ ମୋତେ ଯେଉଁମାନେ ଦେଖୁଛନ୍ତି, ସବୁ କଲେଜର ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବ ରହୁ, ଗୋଟେ ବନ୍ଧୁ ହୁଅନ୍ତୁ, ଭଲ ବନ୍ଧୁ ହୁଅନ୍ତୁ, ଏ ସମାଜକୁ ଗୋଟେ ଭଲ ଉଦାହରଣ ଦିଅନ୍ତୁ କି ଏ ବନ୍ଧୁ ଭଳି ବନ୍ଧୁ ଆଉ କେହି ନାହାନ୍ତି। ଏ ବନ୍ଧୁତ୍ୱ ରହିଥାଉ ଏବଂ ଏ ବନ୍ଧୁତ୍ୱ ରହିବା ସହିତ ମୋର ଆପଣମାନଙ୍କ ସହିତ ଭଲ ପାଇବା ରହିଥାଉ ଏବଂ ମୋତେ ଆପଣମାନେ ଏମିତି ଭଲ ପାଉଥାନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ଜନତା ଜିନ୍ଦାବାଦ କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ପହଞ୍ଚିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇ ଜନତାଙ୍କ ମଧ୍ୟରେ। ବାସ୍, ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା? ଯଦି ମୋତେ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳକୁ ଡାକିବା ପାଇଁ, ତାହେଲେ ମୋତେ କଲ୍ କରିପାରିବେ ବା ଏପିସୋଡର କମେଣ୍ଟ ଦେବା ପାଇଁ ମଧ୍ୟ କଲ୍ କରିପାରିବେ। ମୋ ନମ୍ବର ହେଉଛି 7077705334। ଆଉ ଥରେ କହି ରଖୁଛି, 707770, ମାନେ 77705334। ବାସ୍, ଆଜି ପାଇଁ କେପିକୁ ଦିଅନ୍ତୁ ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ପୁଣି କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇ ପହଞ୍ଚି। Bye, take care and love you all.